ଆଉ ଗୋଟେ କଥା ହଉଛି, ଆଉ ଅଧିକ କଣ ଜିଲ୍ଲାପାଳମାନଙ୍କ ସହିତ ଆଜି ଯୋଉ ଆଲୋଚନା ହେଲା, ଆଉ ତାକୁ କଣ ତାଙ୍କର ପରାମର୍ଶ ସେମାନେ ଆଉ କଣ ଦେଲେ ଏବଂ ଆପଣ ତାଙ୍କୁ
ସେଇ ବାବଦରେ ଦେଲେ ଯେ ଟିମ୍ ଫର୍ମେସନରେ ଆମେ ସ୍ୱଚ୍ଛ ସାଥୀ ନେଇପାରିବୁ କି ନାହିଁ, ଆମେ ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ଗୋଟେ ଗୋଟେ ଜାଗାରେ ବିଏଲ୍ଓ ଅଛନ୍ତି, ସେ ଜାଗାରେ ସ୍ୱଚ୍ଛ ସାଥୀ ତାଙ୍କୁ ସପୋର୍ଟ ଟିମ୍ ମେମ୍ବର ହିସାବରେ ରହିବେ। ଅନେକ କଥା, ଅନେକ କ୍ଲାରିଫିକେସନ୍ ଆମେ ଦେଇସାରିଛୁ। ତେଣୁ ଟିମ୍ ଫର୍ମେସନ୍ ଉପରେ ସେଇଟା ରିଭ୍ୟୁ କରାଗଲା। ତାପରେ ଯେହେତୁ ଗୋଟେ ଡୋର ଟୁ ଡୋର ସର୍ଭେଟା ଗୋଟେ ନୂଆ ପ୍ରକ୍ରିୟା, ଆଜି ପର୍ଯ୍ୟନ୍ତ ଆମର ଯେଉଁ ଷ୍ଟେଟ୍ ଇଲେକ୍ସନର ଇତିହାସରେ ଯେଉଁଟା ଆମର ହେଲା 1994 ମସିହାରୁ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଡୋର୍ ମାନେ ଏଭଳିଆ ଗ୍ରାଉଣ୍ଡ ତଥ୍ୟକୁ ଆଧାର କରି କେବେ ସ୍ପ୍ଲିଟ୍ କରାଯାଇନଥିଲା ଇଲେକ୍ଟୋରାଲ ରୋଲ୍। ତେଣୁ ଅବଭିୟସଲି ତାଙ୍କୁ ଯେତେବେଳେ ନୂଆ ପ୍ରକ୍ରିୟାଟା କେମିତି ଆମେ କରିବା, କେମିତି ଟିମ୍ ଫର୍ମେସନ୍ କରିବା, କେମିତି ଘରକୁ ଘର ବୁଲିକରି ଆମେ ସେଇ ଯେଉଁ ଜୋଗ୍ରାଫିକାଲ ଏରିଆରେ ଯେତିକି ଆମର ଭୋଟର ଅଛନ୍ତି ତାଙ୍କୁ ଆମେ ସମ୍ମିଳିତ କରି ସେଇ ବୁଥର ଭୋଟର ଲିଷ୍ଟରେ ତାଙ୍କୁ କେମିତି ସମାହିତ କରିବା, ଏଇସବୁ କଥା ଉପରେ ଆଲୋଚନା କରାଗଲା। ତାକୁ କଲେକ୍ଟର ମାନେ ବି ତାକୁ ବହୁତ ପସନ୍ଦ କଲେ ଏବଂ ସମସ୍ତେ ଯାହା ତାଙ୍କର ଡାଉଟ୍ସ ଥିଲା ସେମାନେ ସବୁ ପଚାରିଲେ, ସେସବୁ ବିଷୟରେ ସବୁ କ୍ଲାରିଫିକେସନ୍ ବି ଦିଆଗଲା। ତାର ଆବଶ୍ୟକତା ଏଇଟା ଥିଲା। ମୁଁ ଏବେ ଆଗରୁ ବି ଆପଣମାନଙ୍କୁ ଗଣମାଧ୍ୟମକୁ ବି କହିସାରିଛି ଯେ ଏବେ କ'ଣ ହେଉଥିଲା ନା, ଗୋଟେ ୱାର୍ଡ଼ର ଲୋକ ଆଉ ଗୋଟେ ୱାର୍ଡ଼ରେ ରହୁଥିଲେ, ଗୋଟିଏ ବୁଥର ଲୋକ ବିଭିନ୍ନ ବୁଥରେ ରହିଯାଉଥିଲେ, ଗୋଟିଏ ପରିବାରର ଲୋକ ବିଭିନ୍ନ ବୁଥରେ ରହୁଥିଲେ। ତେଣୁ ଏଇଟା ଭାରି ଅସୁବିଧା ହେଉଥିଲା ଆମ ଭୋଟରମାନଙ୍କୁ ଭୋଟ ଦେବା ପାଇଁ। ତେଣୁ ଆମେ କହିଲୁ ଗୋଟେ ୱାର୍ଡ଼ର ଜୋଗ୍ରାଫିକାଲ ବାଉଣ୍ଡ୍ରିକୁ ନିର୍ଦ୍ଧାରିତ କରିବା ଏବଂ ଯେତେ ଭୋଟର ଅଛନ୍ତି ତାଙ୍କୁ ସମସ୍ତଙ୍କୁ ସେଇ ଭୋଟର ଲିଷ୍ଟରେ ସମାହିତ କରିବା, ଯାହାଫଳରେ କି ଭୋଟର ଟର୍ଣ୍ଣଆଉଟ୍ ଆମର ବଢ଼ିବ।
ସାର୍, ଏ ପ୍ରଥମ ଥର ପାଇଁ ଡୋର ଟୁ ଡୋର ସର୍ଭେ ରାଜ୍ୟ ନିର୍ବାଚନ ଆୟୋଗ ଧନ୍ୟବାଦ ସେଥିପାଇଁ।
ଆରମ୍ଭ କରିଛନ୍ତି।
ଇଏ ହିଁ କାରଣ ବିଳମ୍ବ ହବାର ନିର୍ବାଚନ?
ନା, ନିର୍ବାଚନ ବିଳମ୍ବ ବର୍ତ୍ତମାନ ତ ଆମେ କାହିଁ ଜାଣିପାରୁନେ, ନିର୍ବାଚନ ବିଳମ୍ବ ହେବ ନାହିଁ।
ଗତ ଥର କହିଥିଲେ ଏପ୍ରିଲ ମେ ଆଡ଼କୁ ହେଇଯାଇପାରେ।
ହଁ, ନା, ନିର୍ବାଚନ ଯେଉଁ ଆପଣ ଯେଉଁ ବିଳମ୍ବ ହେବାର କାରଣ ତ ମୁଁ ଆଗରୁ ବି କହିଥିଲି ଯେ ସେନ୍ସସ୍ ଅପରେସନ୍ ଯେଉଁ ଫେବୃଆରୀରୁ ମାର୍ଚ୍ଚ ଭିତରେ ହେବ, ତାହା ହିଁ ଆମକୁ କିଛି ଦିନ ବିଳମ୍ବ କରାଇପାରେ। କାହିଁକିନା ସେନ୍ସସ୍ ଅପରେସନରେ ଯେଉଁ ଷ୍ଟାଫ୍ ମାନେ ନିୟୋଜିତ ହେବେ, ଆମେ ଉଣା ଅଧିକେ ସେଇ ଷ୍ଟାଫ୍ ମାନଙ୍କୁ ଆମ ନିର୍ବାଚନ କାମରେ ବି ନିୟୋଜିତ କରିବୁ।
ଆପଣ ପ୍ରସ୍ତୁତ, କେବଳ ସେନ୍ସସ୍ ପାଇଁ ହିଁ ବିଳମ୍ବ?
ଅବଭିୟସଲି, ନିଶ୍ଚିତ।
ସାର୍, ଏବେ ଆପଣ ସାଇମଲ୍ଟେନିୟସଲି ପ୍ରିପେୟାର ହେଉଛନ୍ତି ଫର ଦି ଅର୍ବାନ ପଞ୍ଚାୟତ?
ହଁ, ଆମେ ସାଇମଲ୍ଟେନିୟସଲି ଅର୍ବାନ ଏବଂ ପଞ୍ଚାୟତ ପୋଲ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛୁ, ଯେଉଁଟାକି ମୁଁ କହିଲି ଆପଣଙ୍କର ଡୋର ଟୁ ଡୋର ସର୍ଭେ ଆମେ ସବୁ ଜାଗାରେ ଏକା ସାଙ୍ଗରେ କରିବୁ।
ସାର୍, କେତୋଟି ଗାଁ ଏବେ ବିଭିନ୍ନ ପୌରାଞ୍ଚଳରେ ମିଶି ସାରିଲେଣି, ସେ ଖବର ଆପଣଙ୍କ ପାଖରେ ଅଛି କି? ଆଉ ତାର ସୀମା ପୁନର୍ନିର୍ଦ୍ଧାରଣ ହେବ କି?
ଯେତୋଟି ଗାଁ ଏବେ ପୌରାଞ୍ଚଳରେ ମିଶିଛି, ସେ ସମ୍ପର୍କରେ ନୋଟିଫିକେସନ୍ ସରକାର ବାହାର କରିଛନ୍ତି, ସେ HNUD department ବାହାର କରିଛନ୍ତି। ତେଣୁ ତାର ପୁନର୍ନିର୍ଦ୍ଧାରଣ ସମ୍ପର୍କରେ ସରକାର ଯଥା ସମୟରେ ନିଷ୍ପତ୍ତି ନେବେ। ସରକାରଙ୍କର ଏଇଟା ମ୍ୟାଣ୍ଡେଟ୍, ପୁନର୍ନିର୍ଦ୍ଧାରଣ, ସୀମା ପୁନର୍ନିର୍ଦ୍ଧାରଣ ଏବଂ ରିଜର୍ଭେସନ୍।
ସାର୍, ଆଉ ଗୋଟିଏ ପ୍ରସ୍ତାବ ଆପଣଙ୍କ ଭିତରେ ଥିଲା ଯେ ମେୟର ନିର୍ବାଚନ ଡାଇରେକ୍ଟ ନା ଇନଡାଇରେକ୍ଟ, କାରଣ ସେ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ହେଲାଣି ସାର୍?
ସେଟା ସରକାରଙ୍କର ପାଖରେ ରହୁଛି ସେଟା ନିଷ୍ପତ୍ତି, କାରଣ ସେଟା ଗୋଟେ ଆମେଣ୍ଡମେଣ୍ଟ ମାଧ୍ୟମରେ କରିବାକୁ ପଡ଼ିବ। ଆମର ଓଡ଼ିଶା ମ୍ୟୁନିସିପାଲ ନିୟମର ଯେଉଁ ଆମେ ଅଛି, ରୁଲ୍ ଅଛି, ଇଲେକ୍ସନ୍ ରୁଲ୍, ତାର ଆମେଣ୍ଡମେଣ୍ଟ ସଂଶୋଧନ କରିବାକୁ ପଡ଼ିବ। ତେଣୁ ଆମେ ତ ଶୁଣୁଛେ, ଆପଣ ବି ଶୁଣୁଛନ୍ତି। ତେଣୁ ସରକାର ତାକୁ ଯଦି ଚାହିଁବେ ଏଥର ଡାଇରେକ୍ଟ କରିବେ ନାହିଁ, ତେବେ ସେ ସଂଶୋଧିତ ପ୍ରସ୍ତାବ ଆଣିକି ତାକୁ ସଂଶୋଧନ ଆକାରରେ, ରୁଲ୍ର ସଂଶୋଧନ ଆକାରରେ ପ୍ରକାଶିତ କରିବେ। ନା, ଇନଡାଇରେକ୍ଟ ହେଲେ ଆମକୁ ଇଭିଏମ୍ ଗୋଟେ କମ୍ ଦରକାର ହେବ। କାହିଁକି? ହଁ, ଏଇଟା ଆପଣମାନେ ଠିକ୍ ବୁଝିପାରୁଥିବେ। ତ ଆମେ ବି ପୁରା ପ୍ରସ୍ତୁତ ଅଛୁ, ସବୁ ଇଭିଏମ୍, ବାଲାଟ୍ ବକ୍ସ ଯାହା ଦରକାର ସେ ସବୁ।
ଯୋଉ ଏକକାଳୀନ ପ୍ରସ୍ତୁତି କଥା କହୁଛନ୍ତି, ଏକକାଳୀନ ହେବ ସାର୍ ପୌର ପଞ୍ଚାୟତ ନିର୍ବାଚନ, ଯେହେତୁ ସେନ୍ସସ୍
ମୁଁ ଏଟା କହିସାରିଛି ଯେ ଯେତେବେଳେ ହୁଏ ସାଧାରଣତଃ ପଞ୍ଚାୟତ ନିର୍ବାଚନ, ତାପରେ ପରେ ପୌର ନିର୍ବାଚନ ପାଖାପାଖି ଲାଗିକିରି ହୁଏ। କିଛି ବର୍ଷରେ କେବଳ କୋର୍ଟର କେସ୍ ଯୋଗୁଁ ବା ଅନ୍ୟ କୌଣସି କାରଣ ଯୋଗୁଁ ବା ଯଦି ବା ବିଳମ୍ବ ହେଇଥାଇପାରେ, କିନ୍ତୁ ଅଲଗା ଅଲଗା କରିବାର କିଛି କାରଣ ନାହିଁ।
ସାର୍, ଆପଣ ଜାଣିଛନ୍ତି ଭଲ ଭାବରେ, ଯେଉଁମାନେ ଲକ୍ଷାଧିକ ଭୋଟର ଏମିତି ଅଛନ୍ତି, ଯେଉଁମାନେ ପଞ୍ଚାୟତ ନିର୍ବାଚନରେ ଗାଁରେ ଭୋଟ ଦିଅନ୍ତି, ପୁଣି ଅର୍ବାନ ଇଲେକ୍ସନ ହେଲେ ଆସିକି ଅର୍ବାନରେ ବି ଭୋଟ ଦିଅନ୍ତି। ଏ ବିଷୟରେ ଆପଣ ଜାଣିଛନ୍ତି ନା? ତାକୁ ରୋକିବା ପାଇଁ କଣ ପଦକ୍ଷେପ?
ଠିକ୍, ସେ ବିଷୟରେ ବି ଆଜି ଆଲୋଚନା ହେଲା ମିଟିଂରେ। ବଢ଼ିଆ ପ୍ରଶ୍ନଟି ପଚାରିଲେ।
ସେ ସମ୍ପର୍କରେ ଆମେ ଏ ଯେଉଁ SIR କାମ ଚାଲିଛି, ଆପଣ ନିଶ୍ଚିତ ଭାବରେ କିଛି ଧାରଣା ବି ପାଇଥିବେ। ସେଠି ବି ଆମର ECIଙ୍କ ତରଫରୁ ଗୋଟେ ଡି ଡୁପ୍ଲିକେସନ୍ ଟୁଲ୍ ବ୍ୟବହାର କରିକିରି ତାକୁ ଡି ଡୁପ୍ଲିକେଟ୍ କରୁଛନ୍ତି। ତେଣୁ ଆପଣଙ୍କର ନାଁ ଯଦି ଏଠି ଅଛି, ଅର୍ବାନରେ ଅଛି, ଯେଉଁଟାର ଦୁରୁପଯୋଗ ଆପଣ କରିବାର କେତେ ଜଣଙ୍କର କରିବାର ସମ୍ଭାବନା ଅଛି, ତାହାକୁ ରୋକିବା ପାଇଁ ଗୋଟେ ଡି ଡୁପ୍ଲିକେସନ୍ ଟୁଲ୍ ବା ଡି ଡୁପ୍ଲିକେସନ୍ ସଫ୍ଟୱେୟାରକୁ ବ୍ୟବହାର କରାଯାଉଛି। ଏବେ ଶୁଣାଯାଉଛି ଯେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟରେ ସେମାନେ ବି କରିଛନ୍ତି, ତାଙ୍କର ପଞ୍ଚାୟତରାଜ ଆଉ ପୌରାଞ୍ଚଳ ନିର୍ବାଚନ ପାଇଁ ସେମାନେ ଡି ଡୁପ୍ଲିକେସନ୍ ଟୁଲ୍ଟିକୁ ମଧ୍ୟ ବ୍ୟବହାର କରିଛନ୍ତି। ତେଣୁ ଆମେ ଦେଖିବୁ, ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବା ଆମର ଆଜି ବି କମିଶନର ସବୁ ଜିଲ୍ଲାପାଳଙ୍କୁ ସେ କଥା କହିଛନ୍ତି ଯେ ଆମେ ବି ଡି ଡୁପ୍ଲିକେସନ୍ ଟୁଲ୍ ବ୍ୟବହାର କରି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେ ଗୋଟେ ନାଁ ଦୁଇ ଜାଗାରେ ଆପିୟର ନ କରୁ, ତାର ଦୁରୁପଯୋଗ ନ ହଉ। ଡି ଡୁପ୍ଲିକେସନ୍ ଗୋଟେ ସଫ୍ଟୱେୟାରଟେ, ମାନେ ଆପଣଙ୍କର ଯେତେବେଳେ ଇଲେକ୍ଟ୍ରାଲ ରୋଲ୍ ତିଆରି ହେବ, ତାକୁ ଆମେ ସେ ସଫ୍ଟୱେୟାରରେ ତାକୁ ସଫ୍ଟୱେୟାର ମାଧ୍ୟମରେ ତାକୁ ଡି ଡୁପ୍ଲିକେଟ୍ କରିଦେବୁ। ଗୋଟେ ନାଁଟା ଦୁଇ ଜାଗାରେ ରହିପାରିବ ନାହିଁ।
ଏଇ ଚଳିତ ତାକୁ ଇମ୍ପ୍ଲିମେଣ୍ଟ କରାହବ ନିର୍ବାଚନ?
ହଁ, ଆମେ ସେୟା ଚିନ୍ତା କରୁଛୁ।
ସେଇଟା ସାର୍ କଣ, ସେଟା ଆଗରୁ ହବ ବୋଧେ ସାର୍, ସେଟା ଆଗରୁ ଗଲେ।
ହଁ, ମାନେ ଯେତେବେଳେ
ପଞ୍ଚାୟତ ଇଲେକ୍ସନଟା ଅଲଗା ଟାଇମ୍ ହେଇଯିବ।
ନାଇଁ, ଯେତେବେଳେ ଆପଣଙ୍କର ମୁଁ କହିଲି ଫେବୃଆରୀ ମାସ ସୁଦ୍ଧା ଆମେ ଫାଇନାଲ ଇଲେକ୍ଟ୍ରାଲ ରୋଲ୍ଟି ବାହାର କରିବୁ, ଯେଉଁଟା ଚୂଡ଼ାନ୍ତ ଭୋଟର ତାଲିକାଟା ପ୍ରକାଶ ପାଇବ, ତା ପୂର୍ବରୁ ଡିଡୁପ୍ଲିକେଟେଡ୍ ସଫ୍ଟୱେୟାର ମାଧ୍ୟମରେ ସେଟାକୁ ତାକୁ ଡିଡୁପ୍ଲିକେଟ୍ କରିବାକୁ ପଡ଼ିବ। ଗୋଟିଏ ଜାଗା, ଗୋଟିଏ ନାଁ ଯେମିତି ଦୁଇଟା ଭୋଟର ଲିଷ୍ଟରେ ଆପିୟର ନ କରିବ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ, ସେ ବ୍ୟବସ୍ଥା କରାଯିବ। ହଁ, SIR ବି କରିଛନ୍ତି, SIR ମାଧ୍ୟମରେ ECI ବି କରିଛନ୍ତି। ଆଉ ଯଦି କିଛି ବାକି ରହିଯାଇଛି, ତାହାର ବି ଆମେ ନେବୁ, କେୟାର ନେବୁ।